ସୁମନ୍ତ କୁମାର ଘଡ଼େଇ, ଭାରତୀୟ ଜନତା ପାର୍ଟି, ମାହାଙ୍ଗା।
ଭାଇ, ସ୍ପେନରୁ ମୃତଦେହ ଫେରିଲା, କେବେ ଖବର ପାଇଥିଲେ ଏବଂ ବୈଜୟନ୍ତ ପଣ୍ଡା ସାର୍ଙ୍କ ତତ୍ତ୍ୱାବଧାନରେ କେମିତି ମୃତଦେହ ପହଞ୍ଚିଲା ଓଡ଼ିଶାରେ?
ଦେଖନ୍ତୁ, ଏହା ଗୋଟେ ଅତି ଦୁଃଖଦ ଖବର। ଆମ ମାହାଙ୍ଗା କଇଠାର ବିଜୟ ବାବୁଙ୍କର ଜ୍ୱାଇଁ ଦେବାଶିଷ ବାବୁଙ୍କର ସ୍ପେନରେ ଦେହାନ୍ତ ହେଇଛି। ଆମ ସାଂସଦ ଏ ଖବର ପାଇଲା ମାତ୍ରେ ସମସ୍ତ ପ୍ରକାର ଯୋଗାଯୋଗ କରାଇ ତାଙ୍କୁ ଶବକୁ କେମିତି ସମ୍ମାନର ସହିତ ଆଣିକି ଓଡ଼ିଶା ପହଞ୍ଚାଯିବ ସେ ବିଷୟରେ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପ୍ରଥମ ମୁଁ ସାଂସଦକୁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁଃଖ ସମୟରେ ଦେବାଶିଷ ବାବୁଙ୍କ ପରିବାରକୁ ଶକ୍ତି ଧୈର୍ଯ୍ୟ ଦିଅନ୍ତୁ ଏବଂ ତାଙ୍କର ପରିବାରର ଆଗାମୀ ଜୀବନକୁ ସେ ଚଳେଇ ନିଅନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଯେତେବେଳେ ଖବର ଆସିଥିଲା 14 ତାରିଖର ଘଟଣା, କେତେବେଳେ ଆପଣଙ୍କ ପାଖକୁ ଖବର ପହଞ୍ଚିଥିଲେ, ସାର୍ କେତେବେଳେ ଜଣେଇଥିଲେ ଅଫିସକୁ?
ମୋତେ ତୁରନ୍ତ ଏଇ 2 ଘଣ୍ଟା ପୂର୍ବରୁ ଜଣିଲା ମାତ୍ରେ ମୁଁ ଥିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଏମ୍ପିଙ୍କ ଅଫିସରୁ ଫୋନ୍ ଆସିଥିଲା, ତ ସାଙ୍ଗେ ସାଙ୍ଗେ IGKC ହସ୍ପିଟାଲଟି ଅପେକ୍ଷା କରିଥିଲୁ ଏବଂ ଏବେ ଆପଣଙ୍କ ସାମ୍ନାରେ ଆସିକି ମର ଶରୀର ପହଞ୍ଚିଛି। ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବର୍ତ୍ତମାନ ଆମେ ବିଦାୟ ଦେଉଛୁ।
ଭାଇ, ଟିକେ ନାଁଟା ଆପଣଙ୍କର କୁହନ୍ତୁ।
ମୋ ନାଁ ସୁଭାଶିଷ ପ୍ରିୟଦର୍ଶୀ ସାହୁ।
ଆଜ୍ଞା ଭାଇ, କେତେବେଳେ ଖବର ଆସିଲା ଭାଇଙ୍କର ଏଇ ଘଟଣା ଘଟିଛି, ଦେହାନ୍ତ ହେଇଛି ବୋଲି, ଏବଂ କେବେଠୁ ଆଜି କେତେ ଦିନ ପରେ ମର ଶରୀର ପହଞ୍ଚିଲା?
ଆମକୁ ଜଣାପଡ଼ିଲା ଜୁନ୍ 15 ଆରାଉଣ୍ଡ, ହଁ, 16 ତାରିଖ, 15-16 ତାରିଖ ଆଡ଼କୁ ଜଣାପଡ଼ିଲା। ଆଉ ଆଜି ହେଉଛି 28 ତାରିଖ, ଆରାଉଣ୍ଡ 2 ସପ୍ତାହ ପାଖାପାଖି ଲାଗିଲା ଆସିବା ପାଇଁ। ବଟ୍ ନର୍ମାଲ ଦେଖିବାକୁ ଗଲେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛନ୍ତି, କାହିଁକି ସେ ସ୍ପେନ୍ରୁ ଆସୁଛନ୍ତି ତ ଟାଇମ୍ ଲାଗିଗଲା, ବହୁତ ଗୁଡ଼ା ଡକ୍ୟୁମେଣ୍ଟେସନ୍ ବି ଦରକାର ତ, but it was a relatively faster process.
ଭାଇ, 14 ତାରିଖ ଯାଇ ପହଞ୍ଚିଲେ, ମାନେ କେମିତି କ'ଣ ଦେହାନ୍ତ ହେଲା, ହୃଦଘାତରେ ନା କ'ଣ?
ହଁ, ତାଙ୍କର ହାର୍ଟ ରିଲେଟେଡ୍।
ମାନେ ଯୋଉ ଡେଟ୍ ଅଫ୍ ଡେଥ୍ 16 ତାରିଖ।
ହଁ, ହାର୍ଟ ଆଟାକ୍ ରିଲେଟେଡ୍ କମ୍ପ୍ଲିକେସନ୍ସରେ ଡେଥ୍ ହେଲା।
ନା ସିଏ ଆମର ଏମ୍ପିଙ୍କ ଇଏରୁ ଯେମିତି ସହଯୋଗ ମିଳିବା କଥା?
ହଁ, ଯିଏ ହେଲ୍ପ କରିପାରିଥିଲେ ଏମ୍ପି ବାବୁ ହେଲ୍ପ କରିଥିଲେ। I am really thankful to him କି ସେ ଫଲୋ ଅପ୍ କରିକି ହେଲ୍ପ କରିଦେଲେ to quicken up the process. I am really thankful to him for that.
ବର୍ତ୍ତମାନ ମରଶରୀର ଶେଷକୃତ୍ୟ କେଉଁଠି ହେବ?
ସତ୍ୟନଗର ଆମେ ଯାଉଛୁ, ତ ଆମେ ସେଇଠି ଜଷ୍ଟ ସେଇଠି ଆଡ଼େ ବାହାରିଛୁ ଆମେ।
ଗୋଟେ ଫଟୋ ଗୋଟେ ଭାଇଙ୍କ ନେଇ
ହଁ, ଫଟୋ ପଠେଇବେ।
ଆଜ୍ଞା।